ବସ୍ ଓ ମୋଟରସାଇକେଲ ମଧ୍ୟରେ ଧକ୍କା, ଜଣେ ଆହତ। ଆଜି ଦିନ 11ଟା 30 ମିନିଟ୍ ସମୟରେ ରାଞ୍ଚିରୁ ରାଉରକେଲା ଆସୁଥିବା ସଙ୍କଟମୋଚନ ନାମକ ବସ୍ ଦ୍ରୁତ ଗତିରେ ଆସୁଥିବା ବେଳେ ସାମ୍ନାରେ ଯାଉଥିବା ଏକ ମୋଟର ସାଇକେଲକୁ ପଛପଟରୁ ଧକ୍କା ଦେଇଥିଲା। ବସ୍ଟି ଝାଡ଼ଖଣ୍ଡର ଥିବାବେଳେ ତାହାର ରେଜିଷ୍ଟ୍ରେସନ ନମ୍ବର JH 01 CB 4715 number ବିଶିଷ୍ଟ ରହିଛି। ମୋଟର ସାଇକେଲ ଚାଳକ ସମେତ ଦୁଇ ଜଣ ବସିଥିଲେ। ପଛରେ ବସିଥିବା ପିଲା ଜଣକ ସ୍କୁଲରେ ଚାଲିଥିବା ସମେଟିଭ୍ ପରୀକ୍ଷାର୍ଥୀ ଥିଲେ ଏବଂ ସେ ପଡ଼ିଯିବା ସଙ୍ଗେ ସଙ୍ଗେ ଆହତ ହୋଇଛନ୍ତି। ମୋଟର ସାଇକେଲଟି ପଛପଟଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଥିଲେ। ମୋଟର ସାଇକେଲ ନମ୍ବର OD 14 G 9233 ଏବଂ ଆହତ ହୋଇଥିବା ପିଲାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ବସ୍ଟିକୁ ରଘୁନାଥପାଲି ଥାନା ପୋଲିସ ଜବତ କରିଥିବାର ଜଣାପଡ଼ିଛି। ରାଉରକେଲାରୁ ଶୈଳେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।